ଚୋଟ ଚୋଟ କରି ଟାଙ୍ଗିଆରେ ମାରିଦେଲା ସ୍ୱାମୀ ସ୍ତ୍ରୀ କେ। ଏନ୍ତା କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକରେ ଥିବା ଝୁର୍ଲାକାନୀ ଗାଁରେ, ଯେନ ଆମେ ବର୍ତ୍ତମାନ ରହିଛୁ। ଆଉ ଏଇଟା ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏଇ ଜାଗାରେ ଦେଖୁନ୍, ବର୍ତ୍ତମାନ ଯେନ୍ ଦେଗାଁ ପୁଲିସ ରହିଛନ୍ ପହଞ୍ଚି ସାରିଛନ୍, ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ ଆଉ ଅଧିକା ତଦନ୍ତ ଜାରି ରଖିଛନ୍। ଆପଣମାନେ ଦେଖୁନ୍, ଏଇ ଜାଗାରେ ଆମ୍ବୁଲାନ୍ସ ବି ରହିଛେ। ଘଟଣା ଏନ୍ତା ଆଜ୍ଞା ଯେ ଗଲା କାଲି ରାତି ଯାହା ଜଣା ପଡ଼ିଛେ 12 ବଜେ ଏଇ ଗାଁର ଜଣେ ବ୍ୟକ୍ତି, ଯାହାଙ୍କର ନାଁ ମହାଦେବ ମଲ୍ଲିକ ବୋଲିକରି ସ୍ୱାମୀଙ୍କର ନାଁ ଜଣା ପଡ଼ିଛେ, ଆଉ ତାଙ୍କ ସ୍ତ୍ରୀ ଯେନ୍ ରହିଛନ୍ ତପ ମଲ୍ଲିକ, ତାଙ୍କୁ ସେ ହତ୍ୟା କରିଥିବାର କଥା ସାମ୍ନାକେ ଆସିଛେ। ପରିବାର ଲୋକ ସେଇ ଜାଗାରେ ରହିଥିଲେ ଆଉ ତାଙ୍କର ପରିବାର ଲୋକ ଯେତେବେଳେ ଦେଖିଲେ ଯେ ସ୍ୱାମୀ ହତ୍ୟା କରି ସାରିଲା ପରେ ସ୍ତ୍ରୀର ଯେନ୍ ଶବଟାକେ ରହିଛେ, ସେଇ ଜିନିଷକେ ନେଇକରି ଯେତେବେଳେ ବାହାରକେ ପଲଉଥିଲେ, ଘରର ଲୋକ ଦେଖିକରି ଯେନ୍ ମହାଦେବ ମଲ୍ଲିକଙ୍କର ତାଙ୍କର ଭାଇ ରହିଥିଲେ, ସେ ତାଙ୍କୁ ସେ ଜାଗାରେ ଅଟକେଇଥିଲେ ଆଉ ମାରପିଟ କରି କରି ତାଙ୍କୁ ପୁଲିସକେ ହସ୍ତାନ୍ତର କରିଥିବାର କଥା ସାମ୍ନାକେ ଆସିଛେ। ବର୍ତ୍ତମାନ ତାଙ୍କର ପରିବାର ଲୋକ ବି ଆମ ସାଙ୍ଗେ ଯୋଡ଼ି ରହିଛନ୍। କାଣା ରହିଛେ ଏ ଉପରେ ତାଙ୍କର ପ୍ରତିକ୍ରିୟା, ଆସୁନ୍ ସିଧାସଳଖ ଭାବେ ତାଙ୍କରନୁ ଅଧିକା ଆଲୋଚନା କରମା।
ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେମନ୍ତ ନାଗ ଆଜ୍ଞା। କୁନ୍ଦେଇପାଲି।
ଜଣେ ମହିଳା ହତ୍ୟା ହେଇଛନ୍, ସେ ଆପଣ କାଇଁ ଲାଗିବେ, ତାଙ୍କର ନାଁ କାଣା?
ସେ ମୋର୍ ବବାର ଝିଅ ଆଜ୍ଞା, ସେଟା ଗୋଟେ ମୋର୍ ଭଉଣୀ।
ତାଙ୍କ ନାଁ?
ତପ।
କାଣା ହେଇଛି?
ଭାରତୀ ବୋଲସନ୍।
କାଣା ହେଇଛି ଘଟଣା ଏଇଟା?
ଆଜ୍ଞା, ସେ ଇନେକେ ଆସିଥିଲେ, ସେ ଭଉଣୀ ଆର୍ ସେ ମୋର୍ ବଡ଼ ବାପା ଘରେ ଆସିଥିଲେ। ଏମିତି ଆସିଥିଲା ଆଉ ତାର ଆଜି ସନ୍ଧ୍ୟାରେ ଯାହା ଜଣା ପଡ଼ିଲା ସକାଳେ ଯେ ମୁଇଁ ସୋର ପାଇନି, ଏମାନେ ସେ ମର୍ଡ଼ର ହେଇଯାଇଛି ବୋଲିକିରି କହିବାକେ ଘରେ ମୋତେ ଫୋନ୍ କଲେ।
କେନ୍ତା ମର୍ଡର ହେଇଛି ବୋଲି କାଣା କହିଲେ?
ସେ କେନ୍ତା ମର୍ଡ଼ର ହେଇଛେ, କାଣା ହେଇଛେ ତ ମୁଇଁ ସବୁ ପ୍ରୁଫ୍ ନେଇ ପାଇଥାଇ। ବାକି ସେଟା ଇନିକେ ଆସିଲା ପରେ ଦେଖିନି ଯେ ଟଙ୍ଗିଆତି କୁଟା ହେଇଛେ ଆଜ୍ଞା। ଟଙ୍ଗିଆରେ କୁଟି ଦେଇଛେ ସେ, ସେଟା ଏଇଛେନ୍ ତାର ପ୍ରୁଫ୍ଟା ଦେଖିଛେଁ।
କିଏ କୁଟି ଦେଇছে ଏଟା?
ଏଇଟା ସେ ଆମର ସେ ଭଉଣୀ ଯେନ୍ଟା ଯେ ମାଧବ ମଲ୍ଲିକ, ସେ କୁଟି ଦେଇଛେ।
ବର୍ତ୍ତମାନ ସେ କେନ ଅଛନ୍ତି?
ସେଟାକେ କହୁଛନ୍ ସେ ବଲାଙ୍ଗୀର ଯାଇଛେ ବୋଲଛନ୍ କି କେନ୍କି ଯାଇଛେ, ସେଟା ବି ମୁଇଁ ତାର ପ୍ରୁଫ୍ ନି ପାଇବାର୍ ସାର୍।
କାଣା ସେ ହତ୍ୟା କଲା ପରେ ତାଙ୍କ ସ୍ତ୍ରୀର ଲାଶକୁ ଧରିକି ପଳଉଥିଲେ ଯେ?
ସେଟା କହିବାରଟା ଏଇନା କହୁଛନ୍ ହେଲେ, କିନ୍ତୁ ମୁଇଁ ସେ ସବୁ ଭଲ ମନ୍ଦ ଟିକେ ନେଇ ଜାନି। ଆପଣକେ ତ ମିଛ କଥା କହିଲେ ଭଲ ନାଇଁ ହୁଏ। ନାଇଁ, ସେ ହେନ୍ତା କେବେ ନାଇଁ ଥାଇ, କେବେ ନାଇଁ ଥାଇ। ଏବେ ଇନେକେ ଆସିଲା ଠାନୁ କାଲି ଆସିଛନ୍, କାଲି ଏକା ଗଲା ରାତି ଏକା ସେ ଘଟଣାଟା ଘଟିଛି।
ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉଦ୍ଧବ ମଲ୍ଲିକ ଆଜ୍ଞା।
କେନ୍ ଗାଁ?
ଜୁର୍ଲାକାନୀ ଆଜ୍ଞା।
ଯେ ଘଟଣା ଘଟିଛି ଏଇଟା ଆପଣଙ୍କର କାଣା ହେଲା ଲାଗେ?
ସେଟା ଆମର ଭାଇ ଆଜ୍ଞା, ସେ ମଝିଆଟା, ତାହାକେ କୁନ୍ଦେପାଲି ଘରଜୁଆଁ ଦେଇଥିନୁ ଆଜ୍ଞା। ସେ ଇନକେ ଏଇଥିଲା, ତାହାକେ ଯତ୍ନାବାର୍ ଲାଗି ତାର୍ ଶ୍ୱଶୁର ଆର୍ ତାର୍ ମାଝି କରି ଏଇଥିଲେ ଆଜ୍ଞା। ସେ ଆଗରୁ 2 ଦିନ ଆଗରୁ ଏଇଥିଲା ଯେ ତାହାକେ ଆଜି ଭଲ୍ ଥିତା ବୋଲେ ଆଜି ନେଇଥିତୁ ଦେଖେଇ ଆଜ୍ଞା। ସେ ରାତିରେ ନିଜେ ମାରିଦେଲା ଆଜ୍ଞା।
କାହାକୁ ମାରିଦେଲା?
ତାର୍ ମାଝିକେ ନିଜେ ମାରିଦେଲା ଆଜ୍ଞା।
କେମିତି ମାରିଲା, କାଣା ବୋଲେ?
ସେଟା ତାମାନେ ତ ଟଇହାତି ମାରିଛେଁ ସେ ବୋଲିକିରି ବି କହୁଛି ଆଜ୍ଞା ଇହାଦେ ବର୍ତ୍ତମାନ।
କିଏ ଆପଣଙ୍କର ଭାଇ କେନ ଅଛି?
ସେ ଯେନ୍ଟା ସେ ମୁଦାଲା ପୋଲିସ ନେ ସାଙ୍ଗେ ସାଙ୍ଗେ ଦେଇଦେନୁ ଆଜ୍ଞା ଆମେ।
ଯିଏ ମାରିଥିଲେ ସେ କେନ?
ସେଟା ଆମେ କାଁ ହିଁ ଜାନି ପାରମୁ ଆଜ୍ଞା, ଘର ଜୁଆଁ ଦିଆ ହେଇଛେ ସେନେ ଦୁଇ ମାଝି ମନୁଷ କାଣା ହେଇଛନ୍ କାଣା ନି କେନ୍ତା ଜାନି ପାରମା ଆଜ୍ଞା କହୁନ୍? ନାଇଁ ଆଜ୍ଞା, କେଭେ ତ ନାଇଁ। ଏଟା ଟିକେ ମେଣ୍ଟାଲ ପ୍ରୋବ୍ଲେମ ଥିଲା, ଇନା 2 ଦିନ ସେନେ 4 ଦିନ ଏନ୍ତା ରହୁଥିଲା ଆଜ୍ଞା। ହଁ ଆଜ୍ଞା, ମୁଁ ଯେତେବେଲେ ଇନା କାଣା କି ସେମାନେ ଥିଲେ ବେଲେ ମୋର୍ ଭାଇଟା ଫୋନ୍ କଲା, ମୁଇଁ ଖେତେ ରହିସି କିନି, ଇମନକୁ ଶିଖଲା ଦେଇଦେଲା ବାହାର ଆଡ଼ୁ ଆର୍ ମାରିକିରି ଯାଉଥିଲା ଆଜ୍ଞା। ମତେ ଫୋନ୍ କଲା, 5 ମିନିଟ୍ ଭିତରେ ମୁଇଁ ପଲେଇ ଆନି। 5 ମିନିଟ୍ ଭିତରେ ଯେତେବେଲେ ପଲେଇ ଆନି, ଚେୟାର ଇଟା ନି ଆଜ୍ଞା, ଇଟା ବି ଦିଆ ହେଇଥିଲା, ଜାଲି ଦିଆ ହେଇଥିଲା, ଇଟା ବି ସେ ନି ଖୋଲିଥିତା। ଆନି ଦେଖିନି ତାର୍ ହାତେ ହତିଆର ନି ଥାଇ ଆଜ୍ଞା। ତାପରେ ମୋର୍ ସାହସ ପଡଲା, ଜାଲି ହଟାନି ଆର୍ ଗୁଟେ ଚଟକନ୍ ପିଟନି ଆର୍ ଇଆଡ଼ୁ ଉତରା ନ ଆଜ୍ଞା, ହେବେଲେ ନା ପଡ଼ିଗଲା ଆଜ୍ଞା। ତାପରେ ମୁହଁ ଦେଖିଆ ପିଟନି ପିଟନି ପୁରା ହାତେ ଆର୍ କିନି ଆଜ୍ଞା ଚପଲା ବି ପିଟନି। ଯେତେବେଲେ ଟିକେ ହେରାସ ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ଯାଇକିରି ସିଗଲା ଖୋଲିଦେଲା କି ଆଲା କି ଆଜ୍ଞା, ତାହାକେ ବାନ୍ଧିକିରି ରଖୁନୁ। 12 ବଜେର ଘଟଣା ଆଜ୍ଞା। ହଁ, ଧରିକିରି ପଲଉଥିଲା ଆଜ୍ଞା, ଟହିଆ ଦେଇଥିଲେ ମୁଇଁ ବି ଛାଡ଼ି ଦେଇଥିତି ଆଜ୍ଞା। ସେ କିଛି ହତିଆର ନି ଧରି ଗଲି, ସେଟାକେ ରଖି ପାରନି ମୁଇଁ ଏକଲା।
ମୃତଦେହ ଧରିକି ପଳଉଥିଲେ?
ହଁ, ଏନ୍ତା ଧରିକିରି ପଲଉଥିଲା ଆଜ୍ଞା। ଆର୍ 2 ସେକେଣ୍ଡ କି 2 ମିନିଟ୍ ନି ହେଇଥିଲା, ଉଡ଼ି ଯାଇଥିତା ଆଜ୍ଞା। ଅନ୍ଧାର ରାତି କେନ୍ କେନ୍ ଉଡ଼ି ଯିମୁ ଆମେ, କେନ୍ ଦେଖା ପାଇମୁ କେନ୍? କେତେ ଦୂର ପଲେଇଥିତା, କେନେ ପକେଇଥିତା, କାଣା କରିଥିତା, କାଁ ହିଁ ଜାନି ପାରମୁ ଆଜ୍ଞା। କାର୍ ମନର କଥା କି କହିପାରବା କେଁ? ଆର୍ ବାବୁଟେ ଆଜ୍ଞା। ଆମେ ସେ ତ ମୁଦାଲା ଧରା ପଡିଲା, ଆମେ କାଁ କରିପାରମୁ ଆଜ୍ଞା? ଆମର ଉପରେ କାଣା ଅଛି କହୁନ୍? ସେ ତାର ଉପରେ ସବୁ ସଜା ହେବା, ଆମେ ଦୋଷୀ ହେଲେ ସିନା ଆମକୁ ସଜା ହେବା।
ବାଲମତୀ ମଲ୍ଲିକ।
କେନ୍ ଗାଁ?
ଜୁର୍ଲାକାନୀ।
କାଣା ହେଇଛି ଘଟଣା? କିଏ ହେଟା ଯେନ୍ ପଡ଼ିଛନ୍, ତାଙ୍କ ନାଁ କାଣା, ସେ କିଏ?
ମୋର୍ ବହ।
ତାଙ୍କ ନାଁ?
ତାର୍ ନାଁ ତ ତପ ବୋଲି ବି ଡାକସୁଁ। ମୋର୍ ଘରେ ନାଁ ଦେଇଛନ୍ ହେଲେ ମୌନାବତୀ ବୋଲି।
ଏଇଟାକୁ ଘଟଣା କେତେବେଳେ ଏଇଟା ହେଲା?
ଇଟା ଖାଇ ଖୁଆ ସାଇଲୁ, ଶୁଇଲୁ, ଆରୁ ତ ଏଇଟା ମାରିଦେଲା।
କିଏ ମାରିଦେଲା ଆପଣ?
ମୋର୍ ପୁଅ ମାରିଲା ମୋର୍ ବହକେ।
କାଁ ଥିଲେ, କାଁ ଗୋଟେ କାରଣ ଥିବା ମାରିଦେଲା, କେନ୍ଥି ମାରିଲା?
ସେ ମାରବାର ଆମେ ନି ଦେଖି, ଆମକୁ ଟାଇଟ୍ ଦେଇଦେଲା ଯେ। କାଁ ଥିଲେ ମାରଲା ଯେ ମୁଇଁ ହେଲେ ଜାନମି କେଁ? ହେନ୍ତା ତ ମୁଡ୍ ପାଗଲିଆଟା ବୋଲି ଆଉଥାଏ ଯାଉଥାଏ ଆଉଥାଏ ଯାଉଥାଏ।
କେନୁ ଆଉଥାଏ ଯାଉଥାଏ?
ତାର୍ ଶାଶ୍ ଘରକେ ଯେ, ତାର୍ ଶାଶ୍ ଘରନୁ ବି ଇନକେ ଆଏ। ହେନ୍ତା ମାରପିଟ ତ ହେନ୍ତା ନି କରେ, ଆଇଲେ ନି ରହେ ବୋଲେ ଆଇଲେ ତାର୍ ବାପ୍ ମରିଗଲା ଗଲେ ଦଶା ଦିନେ ରହେଲା, କାମ ଦିନେ ଏତେବେଲେ ପଲେଇ ଯାଇଥିଲା ନ ତାର୍ ଗାଁ। ତାର୍ ଗୁଟେ ପୁଅ। ନାଇଁ ଦେଖିନ ଆମେ, ଆର୍ କେନେ ଦେଖିଛୁଁ? ଆମେ ତ ତାହାକେ ବାନ୍ଧନୁ, ପିଟଲୁ, ମୁଇଁ ଗଲେ ପିଟଲି।
କାହାକେ ପିଟଲ?
ମୋର୍ ପୁଅ କେ। କାଣା ମାରି ତ ଦେଇଛେ ଆର୍ କାଣା ମୁଡ୍ ପାଗଲିଆ ତାପରେ ବି ବୋଇଲେ ଆନିଦେଲେ। ଆର୍ ଇଟା ମୋର୍ ପୁଅ, ମୋର୍ ବୋ ଆର୍ ତାର୍ ବୁଆ କରି ଆଇଲେ ଯେ ଯତ୍ନାମୁ ବୋଲି। କାଲି 12 ବଜେ ଆସୁନ୍ କେ ଯେତେବେଲେ ଆସୁନ୍, ମୁଇଁ ଗୁଧେଇ ନଉଥିନି ଯେ ଆଇଲା ଫେନ୍ ଗୁଧେଇ ନେଲା ମୋର୍ ବହ ବନ୍ଧକେ। ହାଁ, ଫେନ୍ ଆଇଲା, ଖାଇଲା ପିଇଲା। ପୁଲିସ ବାଲେକର୍ କଥା ହେଲା ମୁଇଁ ଜାନମି କେଁ?